ନମସ୍କାର। ଆଜି ଦିନର ତମାମ ଖବରକୁ ମୁଁ ସ୍ୱାଗତ କରୁଛି। ରିପୋର୍ଟର ମୁଁ ଛୁଟା।
ଆପଣଙ୍କର ଗୋଡ଼ ଅଛି, ଆପଣ କାହିଁକି ନିଜକୁ ଛୋଟା କହୁଛନ୍ତି?
ଆଜ୍ଞା, ମୋ ନାଁଟା କେବଳ ଛୁଟା। ଆଜି ଆମର ଗୋଟେ ବିତର୍କ ଆଲୋଚନା କରିବାକୁ ଯାଉଛେ। ଏହି ବିତର୍କରେ ଆମ ସହିତ ଯୋଡ଼ି ହେଇଛନ୍ତି ଦୁଇ ଜଣ ବିଶିଷ୍ଟ ଲୋକ। ଆମ ଡାହାଣ ପଟରେ ଅଛନ୍ତି ଯେ ଜଣେ ନମ୍ର ନାରୀ, ଜଣେ ଭଦ୍ର ନାରୀ, ଜଣେ ଉପସ୍ଥିତ ବୁଦ୍ଧି ଥିବା ନାରୀ, ସଚେତନବାଦୀ ନାରୀ, ଜଣେ ବିଧବା ନାରୀ, ଜଣେ ମାନେ ଅତି ଭଦ୍ର ନାରୀ।
ଆମ ନାମଟା বলবে না কথাটা করে লম্বাই?
ଗୋଟେ ମିନିଟ୍, ମୁଁ ନାଁଟା କହିଦେଉଛି ଆଜ୍ଞା। ଆମ ଡାହାଣ ପଟେ ଅଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ଏହି ବିତର୍କକୁ ସାମ୍ନା କରିବାକୁ ଯାଉଛନ୍ତି ମୋ ବାମ ପାର୍ଶ୍ୱ ରହିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜ୍ଞା।
ଟିକିଏ ରୁହ। ତାଙ୍କୁ ଏତେ ବାଡ଼େଇ ଚୁଡ଼େଇ କହିଲ, ମୁଁ କଣ କିଛି ଓଡ଼ିଶା ପାଇଁ କରିନି?
ଆମ ବାମ ପଟରେ ଅଛନ୍ତି।
ଥାଉ, ଆଉ ତେଲ ମାରିବା ଦରକାର ନାହିଁ। ନା, ଥାଉ, କାର୍ଯ୍ୟକ୍ରମ ଆରମ୍ଭ କରନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ। ଆଜି ଯୋଉ ବିତର୍କ ଆମେ ଯେ ଆଲୋଚନା କରିବା, ଏଇ ଯେ କ୍ୱେଶ୍ଚନଟା ବା ପ୍ରଶ୍ନଟା ଯୋଉ ଆଲୋଚିତ ହବ, ଏଟା ଜଣଙ୍କର ପ୍ରଶ୍ନ ନୁହେଁ ଆଜ୍ଞା। ଏଟା ଜଣଙ୍କର ପ୍ରଶ୍ନ ନୁହେଁ, ଏଟା ଗୋଟେ ୱାର୍ଡର ପ୍ରଶ୍ନ, ଗୋଟେ ପଞ୍ଚାୟତର ପ୍ରଶ୍ନ, ଗୋଟେ ମ୍ୟୁନିସିପାଲିଟିର ପ୍ରଶ୍ନ, ଗୋଟେ ପଞ୍ଚାୟତ ସମିତିର ପ୍ରଶ୍ନ, ଗୋଟେ ଜିଲ୍ଲାର ପ୍ରଶ୍ନ, ଗୋଟେ ରାଜ୍ୟର ପ୍ରଶ୍ନ, 4.5 କୋଟି ଓଡ଼ିଆଙ୍କର ପ୍ରଶ୍ନ, ଗୋଟେ ଦେଶର ପ୍ରଶ୍ନ, ଗୋଟେ ୱାର୍ଲଡର ପ୍ରଶ୍ନ, ଗୋଟେ ଏସିଆ ମହାଦେଶର ପ୍ରଶ୍ନ।
প্রশ্নটা বলবে না কথাটা লম্বাইবে?
କହୁଛି ଆଜ୍ଞା, ଗୋଟେ ମିନିଟ୍ ଲାଗୁନି, ଗୋଟେ ମିନିଟ୍ ଆଜ୍ଞା। ଗୋଟିଏ ପ୍ରଶ୍ନ, ରସଗୋଲା କାହାର, ଓଡ଼ିଶାର ନା ବେଙ୍ଗଲ? ଏଇ ପ୍ରଶ୍ନକୁ ଆମ ସହିତ ଯିଏ ଦୁଇ ଜଣ ଯୋଡ଼ି ହେଇଛନ୍ତି, ପ୍ରଥମେ ମୁଁ ଆମର ମମତା ଦିଦିଙ୍କୁ ପଚାରିବାକୁ ଚାହିଁବି ଯେ ଦିଦି କୁହନ୍ତୁ, ରସଗୋଲା କାହାର?
ବାବୁ, ତୁମେ কি বলছো? রসগোল্লাটা আমার আছে।
ଦିଦି, ମୁଁ ଆପଣଙ୍କ କଥାରେ ଏକମତ। ଯଦି ରସଗୋଲା କଲିକତାର ବା ଆପଣଙ୍କର, ତାହେଲେ କାହିଁକି ଆପଣଙ୍କ ହାତରେ ଆଳୁଚପ?
রিপোর্টার ବାବୁ, ଆମ କଲକାତା ନେ ରସଗୋଲା ରେଟଟା ଅଧିକ ଅଛି।
ମାନୁଛି, କଲିକତାରେ ରସଗୋଲା ରେଟଟା ଅଧିକ ଅଛି, ହେଲେ ଆପଣଙ୍କ ହାତରେ କାହିଁକି ସେ ଆଳୁଚପ ଅଛି?
ରିପୋର୍ଟର ବାବୁ, ତୁମେ ଜାନେ ନା।
କୁହନ୍ତୁ।
ରିପୋର୍ଟର ବାବୁ, କଲକାତା ନେ 5 টাকা ମେ ବହୁତ ଆଲଭାଜ ମିଲତେ, ସେଥିଲାଗି ଆମେ ଆଲଭାଜ ଖାଉ।
ଆଜ୍ଞା, ପୁଣି ସେଇ ବିତର୍କର ପ୍ରଶ୍ନ ଯେ କି ରସଗୋଲା କାହାର? ଏଇ ପ୍ରଶ୍ନ ମୁଁ ପୁଣି ପଚାରିବାକୁ ଚାହିଁବି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଯେ ସାର୍ କୁହନ୍ତୁ, ରସଗୋଲା କାହାର?
ଜୟ ଜଗନ୍ନାଥ, ରସଗୋଲା ଆମର।
ମୁଖ୍ୟମନ୍ତ୍ରୀ ବାବୁ, ମୁଁ ଆପଣଙ୍କ କଥାରେ ଏକମତ। ଯଦି ରସଗୋଲା ଆପଣଙ୍କର ବା ଓଡ଼ିଶାର, ତେବେ କାହିଁକି ଆପଣଙ୍କ ହାତରେ ରହିଛି ଗୁଲୁଗୁଲା?
ରସଗୋଲା ମୋ ଦେହରେ ଯାଏନି, ମତେ ବି ଡାଇବେଟିସ୍ ଅଛି।
ବାବୁ, বলতে পারছে রসগোল্লাটা কেমন বনা যাচ্ছে?
ଆଜ୍ଞା, ଯଦି ନବୀନ ବାବୁ ଆପଣଙ୍କୁ ମମତା ଦିଦି ପ୍ରଶ୍ନ ପଚାରୁଛନ୍ତି ରସଗୋଲାଟା କିପରି ତିଆରି ହୁଏ, ତାହେଲେ ଆପଣ କୁହନ୍ତୁ ରସଗୋଲା କିପରି ତିଆରି ହୁଏ?
ତମେ ସେ ବିଧବା ନାରୀ ବୁଦ୍ଧିରେ ପଡ଼ି ମତେ ପ୍ରଶ୍ନ ପଚାରୁଛ, ତମେ ବଡ଼ ନାଳୁଆ ଅଛ। ତମେ ସେଇ ପ୍ରଶ୍ନ ତାଙ୍କୁ ପଚାର।
ଆଜ୍ଞା ମୁଖ୍ୟମନ୍ତ୍ରୀ ବାବୁ, ଆପଣଙ୍କ କଥାରେ ମୁଁ ଏକମତ। ଦିଦି, ଆପଣ କୁହନ୍ତୁ ଯେ ରସଗୋଲା କିପରି ହୁଏ?
সবাই ଜାଣିছে। ପ୍ରଥମେ କ୍ଷୀର ଆଣିବେ, ହାଣ୍ଡିରେ ପକାଇବେ, ମାଡ଼ିଆରେ କାଢ଼ିବେ, ଖଟା ପାଣି ଢାଳିବେ, ତାପରେ ଛେନା ହେଇଯାଏ। ଛେନା କାଢ଼ିବେ, ତାହେଲେ ସୁଜି ଢାଳିବେ, କରିବେ, କଡ଼ାରେ ଢାଳିବେ, ରସଗୋଲା ହେଇଯାଇଛି।
ଓ, ତାହେଲେ ଏମିତି ହୁଏ ରସଗୋଲା। ଆମେ ପୁଣି ପଚାରିବା ସେଇ ପ୍ରଶ୍ନ ନବୀନ ବାବୁ। ଆପଣ କୁହନ୍ତୁ ନବୀନ ବାବୁ ଯେ କିପରି ହୁଏ ରସଗୋଲା?
ଶୁଣନ୍ତୁ, ତାଙ୍କର କିଛି କାମ ନାହିଁ, ସେଥିପାଇଁ ରସଗୋଲା ବସି ତିଆରି କରୁଛନ୍ତି।
ଆମର କିଛି କାମ ନାହିଁ, ତମର ବହୁତ କାମ ଅଛି।
ରୁହନ୍ତୁ, ଆପଣ ଚଢି କଥାବାର୍ତ୍ତା କରୁଛନ୍ତି।
ଏ বলছে আমার କିଛି କାମ ନାହିଁ।
ମମତା ଦିଦି।
ତାଙ୍କର କିଛି କାମ ନାହିଁ, ସେଥିପାଇଁ ସେ ରସଗୋଲା ତିଆରି କରି ଖାଉଛନ୍ତି।
কি বলছে ଆମକୁ ତୁମେ কি বলছে?
ମମତାଜୀ, ଆପଣ ଟିକେ ଧୀରେ ବସନ୍ତୁ, ମୁଁ କହୁ। ତାଙ୍କର କିଛି କାମ ନାହିଁ, ସେଥିପାଇଁ ସେ ରସଗୋଲା ବାସି ତିଆରି କରି ଖାଉଛନ୍ତି।
ହଉ, ଆପଣ କୁହନ୍ତୁ, ରସଗୋଲାଟି ଆପଣ କିପରି ଖାଆନ୍ତି ବା କୋଉଠି ଆଣନ୍ତି?
ଆମକୁ ରସଗୋଲା ତିଆରି କରିବା ଆସେ।
ତାହେଲେ ଆପଣ ମାନେ କୋଉଠୁ ରସଗୋଲା ଆଣି ଖାଆନ୍ତି ବା କିପରି ଆଣନ୍ତି?
ଆମେ କଟକକୁ ଯାଉ ଏବଂ 5 ଟଙ୍କାରେ ରସଗୋଲାକୁ ଆଣି ଖାଇଥାଉ।
ଜଣା ପଡୁନି ଏ ବିତର୍କରେ ମାନେ କିଛି ମାନେ ସମ୍ଭାବନା ଯେ ଘଟୁନି ଯେ କୋଉଠି ସମାପ୍ତ ହବ ଯେ ରସଗୋଲା କାହାର?
ରସଗୋଲା ଆମ।
কি বলছো? রসগোল্লা তোমার আছে, রসগোল্লা আমার।
ତମେ ମମତା ଅଛି ଧୀରେ ବସନ୍ତୁ, ମୁଁ ଭାରି ରାଗି ଲୋକ ଅଟେ। ଆମେ ଓଡ଼ିଶାକୁ ଚଲେଇଛେ।
ନବୀନ ବାବୁ, ତମେ ଓଡ଼ିଶା ମେ কি করছে? রসগোল্লাটা তোমার আছে। ନବୀନ ବାବୁ, ତମେ কি করছে? কলকাতা নামে ଏକ ଝୁଲା ଫୁଲ বানাইছে।
ଯଦି ଏଠି ପ୍ରଶ୍ନ ଉଠିଲାଣି ଯେ କି କିଏ କୋଉ ମୁଖ୍ୟମନ୍ତ୍ରୀ ତାଙ୍କ ରାଜ୍ୟ ପାଇଁ କଣ ଯୋଜନା କରିଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ ଯେ ନବୀନ ବାବୁ, ଆପଣ କୁହନ୍ତୁ ଯେ ଆପଣ କଣ କାର୍ଯ୍ୟ କରିଛନ୍ତି?
ଓଡ଼ିଶାକୁ 1 ଟଙ୍କିଆ ଚାଉଳ ଡାଲି, ଡାଲି ବି ଡାଲି, ଆଉ ଆର ଯୋଜନାରେ ଭାତ ଡାଲି ବି ଡାଲି।
ନବୀନ ବାବୁ, କଣ ସବୁ ଏତିକି?
ଆଉ କଣ, ସମସ୍ତ ଓଡ଼ିଶାବାସୀଙ୍କୁ କହିଦେଇଥାନ୍ତି, ଗୁଡ଼ା ଯୋଜନା ମୁଁ ଓଡ଼ିଶା ପାଇଁ କରିଛି। ସିଏ କଣ ଗୋଟେ ଯୋଜନା ଝୁଲା ପୁଲ କରିଛି। ତମେ ତାଙ୍କୁ ସପୋର୍ଟ କରୁଛ, ତମେ ବଡ଼ ନାଳୁଆ।
ନବୀନ ବାବୁ, ତମେ কি বলছে? ତାଙ୍କର ଆମର ଖରାପ ସମ୍ପର୍କ ଅଛି। ନବୀନ ବାବୁ, ତମେ কি বলছে? তোমার ଦେହରେ ରକ୍ତ আছে?
ଆଜ୍ଞା, ସେଇ କ୍ୱେଶ୍ଚେନ୍ ଯଦି ବିତର୍କକୁ ଆମର କ୍ୱେଶ୍ଚେନ୍ଟି ଆସିଛି, ଯଦି ଆଜ୍ଞା ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ମୋର ପ୍ରଶ୍ନ, ନବୀନ ବାବୁ, ଆପଣଙ୍କ ଦେହରେ କଣ ସତରେ ରକ୍ତ ଅଛି?
ମୋ ଦେହରେ ପ୍ରବଳ ରକ୍ତ ଅଛି।
ଆମେ କିଭଳି ବିଶ୍ୱାସ କରିବୁ ମୁଖ୍ୟମନ୍ତ୍ରୀ ବାବୁ ଯେ ଆପଣଙ୍କ ଦେହରେ ରକ୍ତ ଅଛି?
କାରଣ ମୁଁ ଟମାଟୋ ଖାଉଛି।
ଆଜ୍ଞା, ଏଠୁ ଆଜ୍ଞା ଜଣା ପଡିଲା ଯେ ଟମାଟୋ ମଧ୍ୟ ରକ୍ତର ସୃଷ୍ଟି। ଆଜ୍ଞା, ବଡ ବଢିଆ ପ୍ରଶ୍ନ, ଟମାଟୋ ମଧ୍ୟ ରକ୍ତର ସୃଷ୍ଟି। ଆଜ୍ଞା, ମୁଁ ଡାକ୍ତରମାନଙ୍କୁ ଅନୁରୋଧ କରୁଛି, ଥରେ ସେମାନେ ଟମାଟୋ ରଖନ୍ତୁ, କାହିଁ ରକ୍ତ ରଖୁଛନ୍ତି? କାହିଁକି ରକ୍ତ ରଖୁଛନ୍ତି? ଆଜ୍ଞା, ଏପର୍ଯ୍ୟନ୍ତ ଆମର ସମାଧାନର ବିଷୟ କିଛି ମିଳିଲା ନାହିଁ ଯେ କି ସମସ୍ତଙ୍କ ମୁହଁରେ ସେ ଗୋଟିଏ ପ୍ରଶ୍ନ ଥିଲା ଯେ କି ରସଗୋଲା କାହାର?
ରସଗୋଲା ଆମର।
ଆଜ୍ଞା, ଏ ମୁଖ୍ୟମନ୍ତ୍ରୀଙ୍କୁ ଯେତେ ଅଟକାଇଲେ ବି ସେ ଚଢେଇ କହୁଛନ୍ତି ରସଗୋଲା ତାଙ୍କର। ଆଜ୍ଞା, ଆପଣ ଟିକେ ରୁହନ୍ତୁ, ମମତା ଦିଦିଙ୍କୁ ପଚାରିବାକୁ ଚାହିଁବି ଯେ ଦିଦି କୁହନ୍ତୁ, ରସଗୋଲାଟା କାହାର?
ରିପୋର୍ଟର ବାବୁ, ତମେ ଯାହା ବୋଲ, ରସଗୋଲାଟା ଆମର ଅଛି।
ହଁ। ହଉ, ଆପଣଙ୍କ କଥାରେ ମୁଁ ଏକମତ। ମୁଁ ଶେଷ ଥର ପାଇଁ ପ୍ରଶ୍ନ ପଚାରିବାକୁ ଚାହିଁବି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଯେ ମୁଖ୍ୟମନ୍ତ୍ରୀ ମହାଶୟ କୁହନ୍ତୁ, ରସଗୋଲାଟା କାହାର ଅଛି?
ଶୁଣନ୍ତୁ।
ହଁ, କୁହନ୍ତୁ।
ତମେ ଯେତେ ଗରେ ଗରେ ହୁଅ, କିନ୍ତୁ ମୁଁ ଗୋଟିଏ କଥା କହିବି।
କୁହନ୍ତୁ।
ଜୟ ଜଗନ୍ନାଥ, ରସଗୋଲା ଆମର।
ଆଜ୍ଞା, ଏଇ ବିତର୍କକୁ ମୁଁ ଯଦି ଭାବୁଥିଲି ଯଦି କ୍ୱେଶ୍ଚନର ଏ ଯେ ବିତର୍କର ଯଦି ସମସ୍ୟାର ସମାଧାନ ମିଳିଥାନ୍ତା, ମୁଁ ଏଇ ରସଗୋଲାଟାକୁ କାହାକୁ ନହେଲେ ଦେଇଥାନ୍ତି, ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ସେ କଲିକତାର ମୁଖ୍ୟମନ୍ତ୍ରୀ ହୁଅନ୍ତୁ। କିନ୍ତୁ ଏ ତମାମ ଖବର ଉପରେ କୌଣସି ଆମର ମାନେ ପୂର୍ଣ୍ଣଚ୍ଛେଦ ପଡ଼ିଲା ନାହିଁ। ତେଣୁ ରସଗୋଲା ଭାବୁଛି ମୁଁ ଖାଇଦେବି।